ଯାଜପୁର ଜିଲ୍ଲା ଯାଜପୁର ରୋଡ ସହର ନିକଟବର୍ତ୍ତୀ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଗ୍ୟାରେଜର କାରରୁ ଏକ ଅଜଗର ସାପ ଉଦ୍ଧାର ହୋଇଛି। ତେନ୍ତୁଳିଆ ଖୁଣ୍ଟା ଗାଁ ସ୍ଥିତ ହୁଣ୍ଡାଇ କାର ସୋରୁମ୍ ନିକଟରେ କାର ଭିତରୁ 7 ଫୁଟର ଅଜଗର ଉଦ୍ଧାର, ଅଳ୍ପକେ ବର୍ତ୍ତିଛନ୍ତି କାର ଚାଳକ। ଜନୈକ ଶିକ୍ଷାବିତ୍ ନିଜ କାର ଗାଡ଼ିକୁ ସର୍ଭିସିଂ ପାଇଁ ତେନ୍ତୁଳିଖୁଣ୍ଟା ଗାଁ ସ୍ଥିତ ହୁଣ୍ଡାଇ କାର ସୋରୁମକୁ ନେଇକି ଆସିଥିଲେ। ତେବେ କାର ଗାଡ଼ିକୁ ରଖିବା ପରେ ଡେସ୍କ ବୋର୍ଡ ନିକଟରେ ଏକ ସାପ ଥିବା ଦେଖିବାକୁ ପାଇଲେ। ଏଥିସହ ସାପକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଫୋନ୍ କଲ୍ କରି ଡାକିଥିଲେ। ଫୋନ୍ କଲ୍ ପାଇ ମଣିଭଦ୍ର ନିଜ ସାଥୀଙ୍କୁ ଧରି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମଣିଭଦ୍ର ପହଞ୍ଚିବା ପରେ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ସେପଟେ ସାପଟି ହଠାତ୍ ଗାଡ଼ିର ଏସି ଚାମ୍ବର ଭିତରେ ପଶିଯାଇଥିଲା। ତେବେ ସୋରୁମ୍ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଦୀର୍ଘ 5 ଘଣ୍ଟା ଚେଷ୍ଟା କରିବା ପରେ ସାପକୁ ଗାଡ଼ିରୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଅଜଗର ସାପକୁ ଉଦ୍ଧାର କରିବା ପରେ ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ସାପକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ।
ମଣିଭଦ୍ର ମଲ୍ଲିକ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଗୋଟେ ଫୋନ୍ ଆସିଲା ଯେ ମୋତେ ଗୋଟେ ସାପ ପଶିଯାଇଛି ଗୋଟେ କାର୍ ଭିତରେ, ହୋଣ୍ଡା ସୋରୁମ୍ ପାଖରୁ। ମୁଁ ତା ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି କାର୍ ଭିତରେ ଗୋଟେ ସାପ ଅଛି। ତାପରେ ସାପଟାକୁ ଜାଣିପାରିଲିନି କି ସାପ। ତାକୁ ଖୋଲା ଖୋଲି ଦେଖିଲା ପରେ ଗୋଟେ ବଡ଼ ଅଜଗର ସାପ ଥିଲା। ହୋଣ୍ଡା ସୋରୁମ୍ ମିସ୍ତ୍ରୀ ଆସିଲେ, ତାକୁ ଖୋଲିବାକୁ ଚେଷ୍ଟା କଲେ। କାର୍ର ବନେଟ୍ ପାଖରେ ଥିଲା ସାପଟା। ତାପରେ କାର୍ ଖୋଲା ହେଲା। ଖୋଲୁ ଖୋଲୁ ସାପଟା, ଲୋକ ବହୁତ ଭିଡ଼ ହେଇଗଲାରୁ ଲାଗିଗଲା 2 ଘଣ୍ଟା ଭଳିଆ ଲାଗିଗଲା। 2 ଘଣ୍ଟା ପରେ ସାପକୁ ଏମିତି ବାହାରିଲାନି। ତାର 4ରୁ 5 ଘଣ୍ଟା ଲାଗିଗଲା ସାପ ଧରିବା ପାଇଁ। ସାପଟା ସେ ବନେଟ୍ ଭିତରୁ ଯାଇ ଆପଣଙ୍କର କାର୍ର ଏସି ଭିତରେ ସାପଟା ପଶିଗଲା, ଏସି ଚାମ୍ବର ଭିତରେ। ତାପରେ ସାପଟିକୁ ବହୁତ କଷ୍ଟରେ ଧରାଗଲା ସାପ। ସାପଟି 8-9 ଫୁଟ ଭଳିଆ ହେବ ଜଣାପଡ଼ୁଛି। ତ ଆଣିକି ତାକୁ ଫରେଷ୍ଟ ଅନୁମତିରେ ଜଙ୍ଗଲରେ ଛଡ଼ା ହେଇଯାଇଛି। ଆଉ ବହୁତ ବଡ଼, ବହୁତ ପରିଶ୍ରମ କରାଗଲା। 4ରୁ 5 ଘଣ୍ଟା ଲାଗିଗଲା ସାପ ଧରିବା। ବହୁତ ସାପ ଧରିଛି, କିନ୍ତୁ ଏ ସାପଟି ଆପଣଙ୍କର କାର୍ ଚାମ୍ବର ଭିତରେ ରହିଯାଇଥିଲା। ତାକୁ ଧରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଆମେ ଯାଇଥିଲୁ ସାଙ୍ଗରେ 4-5 ଜଣ ଯାଇଥିଲୁ, ମିସ୍ତ୍ରୀ ସହିତ ଆମେ 4-5 ଜଣ ଯାଇଥିଲୁ ସାଙ୍ଗରେ। ସାପ ସେ ସାର୍ କ'ଣ ଯାଇଥିଲେ ଜଙ୍ଗଲ ଆଡ଼େ କିଛି କାମରେ, ମନ୍ଦିର ଫନ୍ଦିରକୁ ଯାଇଥିବେ ବୋଧେ, ପାହାଡ଼ ଫାହାଡ଼ ଉପରକୁ। ସାପ ବର୍ତ୍ତମାନ ଆପଣ ଗାଡ଼ି ଫାଡ଼ି ନେଇ ଯାଉଛନ୍ତି, ଜଙ୍ଗଲ ଆଡ଼େ ଯାଉଛନ୍ତି, ତାକୁ ଗାଡ଼ି ଫାଡ଼ି ରଖନ୍ତୁନି। ସେ ସାଇଡ଼ରେ ରଖିଲେ ଦାୟିତ୍ୱ ରଖନ୍ତୁ, କାରଣ ସାପ ସେ ଗାଡ଼ି ଭିତରେ ପଶିଯାଇଛି ଜଙ୍ଗଲ ରଖିଲା ବେଳେ। ତାକୁ ନେଇକି ଆସିଲା ପରେ ସେ ହଠାତ୍ ଗାଡ଼ି ଚଲାଉ ଚଲାଉ ଦେଖିଲେ ଯେ କାର୍ ଭିତରେ ଅଜଗର। ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ଫୋନ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍କୁ। ତାପରେ ମୁଁ ଯାଇ ପହଞ୍ଚିଥିଲି। ପହଞ୍ଚି ଦେଖିଲି ଯେ ସାପ ଥିଲା, ଧରିଲି। ଆଉ ବର୍ତ୍ତମାନ ବର୍ଷା ଦିନ ପାଇଁ ସାପ ତ ଚାରିଆଡ଼େ ମାତିଛନ୍ତି, ଗାତରେ ପାଣି ପଶି। ଆପଣମାନେ ଟିକେ ସତର୍କ ରୁହନ୍ତୁ। ସାପ ଘର ଦ୍ୱାର ଚାରି ସଫାସଫି ରଖନ୍ତୁ। ଗାଡ଼ି ଫାଡ଼ି ବାହାରୁ ନେଇ ଯାଉଛନ୍ତି, ଟ୍ରାଭେଲିଂରେ ଯାଉଛନ୍ତି, ଗାଡ଼ିକି ବି ଟିକେ ଭଲ ସୁରକ୍ଷିତ ଜାଗାରେ ରଖନ୍ତୁ। ଘରର ପୁରୁଣା ଜିନିଷ କ୍ଷେତ୍ର ତା ଦାୟିତ୍ୱରେ ରଖନ୍ତୁ। ଘର ଜୋତା ବାହାରେ, ଜୋତା ଷ୍ଟାଣ୍ଡ, ଜୋତାକୁ ବି ସକାଳୁ ସକାଳୁ ଚପଲ ପିନ୍ଧିଲା ବେଳେ ତାକୁ ଦେଖି ପିନ୍ଧନ୍ତୁ। ଯେହେତୁ ବର୍ଷା ଦିନ ବର୍ତ୍ତମାନ ସାପଙ୍କର ପୁରା ମାତିଛନ୍ତି, ସାପମାନେ ମାତିଛନ୍ତି ପୁରା ଗାତରେ ପାଣି ପଶିବାରୁ। ତେଣୁକରି ଆପଣମାନେ ଟିକେ ଯତ୍ନ ସହିତ ଜିନିଷପତ୍ର ରଖନ୍ତୁ। ଆଉ ରଖିଲେ ସାପ ଭୟ ଦୂରେଇ ଯିବ। ଆଉ
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।